ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ମୋର ଚ୍ୟାନେଲ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ସପ୍ତପୁରୀ ଅମାବାସ୍ୟା ଆସୁଛି ଫ୍ରେଣ୍ଡସ୍, ତ ତା ପାଇଁ ସ୍ପେଶିଆଲି ମୁଁ ଏଇ ସପ୍ତପୁରୀ ପିଠା ବନେଇଛି। ତ ଏଇଠି ମୁଁ ସବୁ ଟିପ୍ସ ଆଉ ଟ୍ରିକ୍ସ ସେୟାର କରିବି, ଆପଣ କେମିତି ଘରେ ପରଫେକ୍ଟ ପୁରା ସପ୍ତପୁରୀ କିମ୍ବା ସାତପୁରୀ ପିଠା ବନେଇ ପାରିବେ। ତ ଚାଲନ୍ତୁ ବନେଇବା। ତ ଏଇଥିପାଇଁ ଦେଖନ୍ତୁ, ମୁଁ ହାଫ୍ କପ୍ ଗୁଡ଼ ନେଇଯାଇଛି। ଏଟାକୁ ମୁଁ ଛୋଟ ଛୋଟ ଖଣ୍ଡରେ କାଟି ଦେଇଛି, ତାହେଲେ ଏଇଟା ତରଳିବା ସହଜ ହେବ। ଆଉ କଣ୍ଟିନ୍ୟୁଅସ୍ ତାକୁ ଚଲାଉଥାନ୍ତୁ, ନହେଲେ ଏଇଟା ପୋଡ଼ିଯିବାର ଚାନ୍ସ ଅଛି, ତଳେ ଲାଖିଯିବାର ଚାନ୍ସ ଅଛି। ଆପଣ ଚାହିଁଲେ ଚିନିରେ ବି ଆମେ ଯେଉଁ ନଡ଼ିଆ ଷ୍ଟଫିଂଟା ବନେଇବା ବନେଇ ପାରିବେ, ମାତ୍ର ଗୁଡ଼ରେ ବନେଇଲେ ସେଇଟା ହେଲ୍ଦି ବି ହେବ, ବଢ଼ିଆ କଲର୍ ଗୋଟେ ବି ଆସିବ। ତ ଦେଖନ୍ତୁ, ଗୁଡ଼ଟା ଏଇଠି ପୁରା ତରଳି ଗଲାଣି। ଆଉ ଏଇଠି ହାଫ୍ କପ୍ ଗୁଡ଼ରେ ମୁଁ ଗୋଟେ କପ୍ ନଡ଼ିଆକୁ ପୁରା କୋରି ଦେଇଛି, ସେଇଟାକୁ ନେଇଛି। ଏଇଟାକୁ ଭଲସେ ମିଶେଇ ଦେବା। ଏଇଟା ଟିକେ ପାଣିଚିଆ ଲାଗୁଛି, କଣ୍ଟିନ୍ୟୁଅସ୍ ତାକୁ ଲୋ ଜାଳରେ ଚଲାଉଥାନ୍ତୁ, ଏଇଟା ଧୀରେ ଧୀରେ ପାଣିଟା ଶୁଖିଯିବ ତାର। ତ ଦେଖନ୍ତୁ, ଏବେ କେତେ ପାଣିଚିଆ ଲାଗୁଛି। ତ ଗୋଟେ 2-3 ମିନିଟ୍ରେ ଏଇଟା ପୁରା ସେଟ୍ ହେଇଯିବ। ଏବେ ଏଇଥିରେ ମୁଁ 1/4 କପ୍ ଛେନା ନେଇଛି। ଛେନାଟା ମିଶାନ୍ତୁ, ବଢ଼ିଆ ଲାଗିବ ଏଇଟାରେ। ଏଇଟା ଅପସନାଲ୍ ଫ୍ରେଣ୍ଡସ୍, ଆପଣ ଚାହିଁଲେ ମିଶାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଆଉ ଛେନାଟା ଟିକେ ବାଇଣ୍ଡିଂରେ ବି ସାହାଯ୍ୟ କରିବ। ତାପରେ ଏଇଠି ମୁଁ ଗୁଜୁରାତି ଗୁଣ୍ଡ 1/4 ଟି ସ୍ପୁନ୍ ନେଇଯାଇଛି। 1/4 ଟି ସ୍ପୁନ୍ ଆପଣ ଗୋଲମରିଚ ଗୁଣ୍ଡ ବି ନେଇପାରିବେ। ଦେଖନ୍ତୁ, ଏଇଟା ଧୀରେ ଧୀରେ କେତେ ସେଟ୍ ହେଇଗଲାଣି ଆଉ କେତେ ସୁନ୍ଦର ଲାଗୁଛି। ଏଟାକୁ ଥଣ୍ଡା କରିବା ପାଇଁ ରଖିଦିଅନ୍ତୁ। ୟା ପରେ ଆମେ ଆର ପୁରୀଟା ବନେଇବା। ତ ଏଇଥିପାଇଁ ମୁଁ କପେ ମଇଦା ନେଇଯାଇଛି। କପେ ମଇଦା ପାଇଁ ମୁଁ ଏଇଠି ଗୋଟେ ଟେବୁଲ ସ୍ପୁନ୍ ଘିଅ ନେଇଛି। ଆପଣ ଚାହିଁଲେ ତେଲ ବି ପକେଇ ପାରିବେ। ଯେହେତୁ ଏଇଟା ମୁଁ ଗୋଟେ ଫଙ୍କସନ୍ ପାଇଁ ବନଉଛି, ଘିଅରେ ବନେଇଲେ ଏଇଟା ବଢ଼ିଆ ଖାସ୍ତା ବି ହେବ, ଭଲ ବାସ୍ନା ବି ହେବ ଏଇଥିରେ। ତ ୟା ପରେ ଏଇଥିରେ ମୁଁ 1/4 ଟି ସ୍ପୁନ୍ କଳା ଲୁଣ ନେଇଯାଇଛି। ଯେମିତିକି ମୁଁ କୁହେ, ସବୁ ମିଠା ଜିନିଷରେ ଆପଣ ଟିକେ ଲୁଣ ପକାନ୍ତୁ ତ ବଢ଼ିଆ ଟେଷ୍ଟଟା ତାର ବଢ଼ିଯିବ। ଏସବୁକୁ ଦେଖନ୍ତୁ, ମୁଁ ହାତରେ କେତେ ସୁନ୍ଦର ସେ ଭଲସେ ଘଷି ଦେଉଛି। ତ ଗୋଟେ ବ୍ରେଡ୍ କ୍ରମ୍ର ଟେକ୍ସଚର ଆସିଯିବ ଆଉ ଘିଅଟା ବଢ଼ିଆ ସେ ମିଶିଯିବ। ୟା ଦ୍ୱାରା ଏଇଟା ବଢ଼ିଆ ଖାସ୍ତା ହେବ। ମୁଁ ଦେଖାଉଛି, ଦେଖନ୍ତୁ, ଗୋଟେ ମୁଠାଟେ ବନେଇଲେ କେମିତି ସେପ୍ରେ ରହିଯାଉଛି। ବାସ୍, ଏଇଟା ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଏଇଥିରେ ମୁଁ ହାଫ୍ କପ୍ ପାଣି ନେଇଯାଇଛି। ଅଳ୍ପ ଅଳ୍ପ ପାଣି ମିଶେଇକି ଯେମିତିକି ଆମେ ପୁରୀ ପାଇଁ ଚକୁଡ଼ୁ, ସେମିତି ହିଁ ଚକୁଡ଼ି ଦେବା। ତ ମୁଁ ଲାଷ୍ଟରେ ଆପଣଙ୍କୁ କହିବି କେତେ ପାଣି ମୋତେ ଏଇଥିରେ ଦରକାର ହେଲା। ଆଉ ମୁଁ ଯେମିତି ସବୁବେଳେ କୁହେ କି ଆପଣ ଏଇଟାକୁ ଅଧା ଚକୁଡ଼ିକି ରଖନ୍ତୁ। ତ ପ୍ରାୟ ମୋତେ ଏଇଠି 1/3 କପ୍ ପାଣି ଲାଗିଗଲା। ତ ଏଇଠିକୁ ମୁଁ ଅଧା ଚକୁଡ଼ିକି 10 ମିନିଟ୍ ଘୋଡ଼େଇକି ରଖିଦେବି। ତାପରେ ଏଇଟାକୁ ଆପଣ ଚକୁଡ଼ନ୍ତୁ, ତ ବହୁତ ବଢ଼ିଆ ସେଇଟା ଚକୁଡ଼ି ହେଇଯିବ। ମୁଁ ଏଇଟାକୁ ଘୋଡ଼େଇକି ରଖିଦେଉଛି। ତ ଦେଖନ୍ତୁ, 10 ମିନିଟ୍ ପରେ ଏଇଟାକୁ ମୁଁ ଆଉଥରେ ଚକୁଡ଼ି ଦେଲି। ଏଇ ଟିପ୍ଟା ବି ଆପଣ ନିଶ୍ଚୟ ଫଲୋ କରନ୍ତୁ ଫ୍ରେଣ୍ଡସ୍। ତ ବର୍ତ୍ତମାନ ଏଇଥିରେ ମୁଁ 7ଟା ଗୁଳା ବନେଇବି। 2ଟା ଗୁଳା ମୁଁ ରୁଟି ଭଳି ସାଇଜ୍ର ବନେଇବି ଆଉ 5ଟା ଗୁଳା ପୁରୀ ସାଇଜ୍ର ବନେଇବି। ଏ 5ଟା ପୁରୀ ଆମର ମଝିରେ ରହିବ, ଆଉ ଯେଉଁ 2ଟା ମୁଁ ବଡ଼ ବଡ଼ ସାଇଜ୍ର ବନେଇଛି ରୁଟି ଟାଇପ୍ର, ସେଇଟା ଉପର ଆଉ ତଳେ ଆମେ ରଖିବା। ଏଇଟା ଗୋଟେ ସିଲ୍ ପ୍ୟାକ୍ ଭଳି କାମ କରିବ। ମୁଁ ଆପଣଙ୍କୁ ଦେଖେଇବି ବି। ଏସବୁକୁ ଭଲସେ ଚକୁଡ଼ିକି ଆମେ ଗୁଳା ବନେଇକି ରଖିଦେବା। ଏଇ ଛୋଟ ଛୋଟ ଟିପ୍ସ ଆପଣ ଫଲୋ କରନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଆପଣଙ୍କର ପିଠାଟା କେତେ ସୁନ୍ଦର ହେବ, ପୁରା ସିଲ୍ ପ୍ୟାକ୍ ହେଇକି ରହିବ, ମୋଟେ ବାହାରିବନି ପୁରଟା। ଦେଖନ୍ତୁ, ମୁଁ ଆପଣଙ୍କୁ ସାଇଜରେ ବି ଡିଫରେନ୍ସଟା ଦେଖେଇବି। ଦେଖନ୍ତୁ, ଏଇଟା କେତେ ଛୋଟ ଅଛି, ଏଇଟା କେତେ ବଡ଼ ଗୁଳା ବନିଛି। ତ ଆମେ ଏବେ ପୁରୀ ପାଇଁ ଗୁଳାଟାକୁ ବେଲିଦେବା। ଆଉ ସାଇଡ଼ରୁ ଏଟାକୁ ବେଲନ୍ତୁ ତ ଭଲସେ ଏଇଟା ଚାରିପଟୁ ସମାନ ତାର ଥିକନେସଟା ରହିବ, ନହେଲେ ମଝିଟା ଆମର ପତଳା ହେଇଯିବ, ସାଇଡ଼ରୁ ସେଇଟା ଟିକେ ମୋଟା ହେଇକି ରହିଯିବ। ଏମିତି କରିକି ଆମେ 5ଟା ପୁରୀ ଆଉ 2ଟା ରୁଟି ସାଇଜର ବନେଇଦେବା। ଦେଖନ୍ତୁ, ଏଇଟା ଏତିକି ପତଳା ରହିବ। ତ ଏବେ ମୁଁ ରୁଟିଟା ବେଲିକି ବି ଦେଖେଇଦେବି ଆପଣଙ୍କୁ। ଏଇଟା ସପ୍ତପୁରୀ ଅମାବାସ୍ୟାରେ ବନାଯାଏ ସପ୍ତପୁରୀ ପିଠା ବି, କାରଣ ଏଇଟାରେ 7ଟା ଲେୟର ଥାଏ। ମୁଁ ଯେତେବେଳେ ଆପଣଙ୍କୁ ପିଠାଟା କାଟିକି ଦେଖେଇବି, ଆପଣ ଦେଖିବେ କେତେ ସୁନ୍ଦର ସେ ସେଇଟା ବଢ଼ିଆ ସେ ଲେୟର ହେଇକି ଅଛି। ମୁଁ ଏମିତି ସାତପୁରୀ ପିଠା ବି ବନେଇଥିଲି, ବ୍ରହ୍ମପୁର ଫେମସ୍, ତାର ଲିଙ୍କ ବି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେଇଟା ବି ଆପଣମାନେ ବହୁତ ପସନ୍ଦ କରିଥିଲେ। ସେଇଟା ବି ବନେଇବା ବହୁତ ସହଜ। ତ ଏଇଠି ମୋର ରୁଟିଟା ବନିଗଲା। ମୁଁ ଆପଣଙ୍କୁ ପୁରୀ ସାଇଜଟା ବି ଦେଖେଇ ଦେଉଛି, ତାହେଲେ ଆପଣ ଜାଣିପାରିବେ। ଦେଖନ୍ତୁ, ଏଇଟା କେତେ ଛୋଟ ଅଛି, ସେଇଟା କେତେ ବଡ଼ ଅଛି। ଏବେ ଆମେ ମଇଦାର ଘୋଳଟା ବନେଇବା, ଯେଉଁଟାକି ଗୋଟେ ଏଡିବୁଲ୍ ଗ୍ଲୁ ଭଳି କାମ କରିବ ଆମର, ବଢ଼ିଆ ସେ ସେଇଟା ସିଲ୍ ପ୍ୟାକ୍ ହେଇକି ରହିବ। ତ ସେଇଥିପାଇଁ ମୁଁ 2 ଟେବୁଲ ସ୍ପୁନ୍ ପାଣି ନେଇଯାଇଛି ଆଉ ସେଇଥିରେ ମୁଁ ଦେଖନ୍ତୁ 2 ଟି ସ୍ପୁନ୍ ମଇଦାକୁ ଗୋଳେଇକି ରଖିଦେଉଛି।
ଆପଣମାନେ ମୋତେ ଫେସବୁକ୍, ଇନଷ୍ଟା ପେଜ୍ରେ ବି ଫଲୋ କରିପାରିବେ ଫ୍ରେଣ୍ଡ। ସେଇଠି ମୁଁ ରେସିପି ସହିତ ବହୁତ ଜିନିଷର ଅପଡ଼େଟ୍ ଦେଇଥାଉଛି। ଆଉ ଯଦି ଆପଣ କୌଣସି ରେସିପି ଦେଖିବା ପାଇଁ ଇଚ୍ଛା, ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବନେଇବି। ତ ୟାର ଦେଖନ୍ତୁ କନସିଷ୍ଟେନ୍ସିଟା ଏମିତି ରହିବ। ତ ବର୍ତ୍ତମାନ ରୁଟି ସାଇଜ୍ର ଯେଉଁଟା ଆମେ ବନେଇଛେ ସେଇଟା ତଳେ ରଖିଦେବା, ଆଉ ପୁରଟାକୁ ମୁଁ ଏମିତି ମଝିରେ ଦେଉଛି। ଆଉ ପୁରଟା ଥଣ୍ଡା କରିକି ଆପଣ ଦିଅନ୍ତୁ, ଆଉ ବହୁତ ଅଳ୍ପ ପରିମାଣରେ ଦିଅନ୍ତୁ। ଆପଣମାନଙ୍କୁ ଯଦି ମୋର ରେସିପି କୌଣସି ଜାଗାରେ ଟିକେ ବି ଭଲ ଲାଗୁଛି ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ମୋର ଭିଡ଼ିଓକୁ ସେୟାର କରନ୍ତୁ, ଆଉ ସେଇ ନୋଟିଫିକେସନ୍ ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ତାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ତ ୟା ପରେ ଦେଖନ୍ତୁ ମୁଁ ଗୋଟେ ପୁରୀ ସାଇଜ୍ର ନେଇକି କେମିତି ୟା ଉପରେ ରଖିଦେଲି, ଆଉ ସେ ଯେଉଁ ଆମେ ମଇଦା ଘୋଳଟା ବନେଇଥିଲେ ସେଇଟାକୁ ବି ମୁଁ ଲଗେଇଦେଲି। ତ ଏମିତି କରିକି ଆମେ 5ଟା ପୁରୀ ଏଇଥିରେ ରଖିଦେବା। ମୁଁ ଆଉ ଗୋଟେ ଆପଣଙ୍କୁ ପାଖରୁ ବି ଦେଖେଇବି। ତ ଚାରିପଟେ ଆମେ ଯେମିତି ମଇଦା ଘୋଳଟା ଲଗେଇଦେବା, ସେଇଟା ବଢ଼ିଆ ସେ ଏଇଟା ଚିପକିକି ରହିଯିବ। ଦେଖନ୍ତୁ ଆ ପରେ ବି ମୁଁ ଆଉଥରେ ଲଗେଇଦେଲି। ଆ ପରେ ଆଉ ଗୋଟେ ପୁରୀ ନେଇକି ମୁଁ ଆ ଉପରେ ରଖିଦେବି। ଧୀରେ ଧୀରେ ତାର ହାଇଟଟା କେତେ ବଢ଼ିଗଲାଣି। ସେଇଥିପାଇଁ ମୁଁ ଆପଣଙ୍କୁ କହୁଥିଲି ପୁର ଟିକେ କମ୍ ପରିମାଣରେ ଦିଅନ୍ତୁ। ଦେଖନ୍ତୁ ଏଇଟା ଆପଣଙ୍କୁ ପାଖରୁ ବି ଦେଖାଉଛି। ଆଉ ହାଲକା ସେ ସେଇଟାକୁ ପ୍ରେସ୍ କରନ୍ତୁ, ନହେଲେ ଏଇଟା ଫାଟିଯିବାର ଚାନ୍ସ ଅଛି। ଆଉ ଯେତେବେଳେ ବି ଆପଣ ଏଇଟା ତେଲରେ ଛାଣିବେ, ବହୁତ କେୟାରଫୁଲି ଏଇଟାକୁ ପକେଇବେ, ନହେଲେ ତେଲଟା ଆମ ଉପରେ ଛିଟକିବାର ବି ଚାନ୍ସ ଅଛି। ମୁଁ ଏଇଟାକୁ ଟିକେ ଡିଟେଲରେ ଦେଖିଛି, ତାହେଲେ ଆପଣ ଏଇଟାକୁ ପୁରା ଭଲସେ ଫଲୋ କରିପାରିବେ ଆଉ ବଢ଼ିଆ ସେ ଆପଣଙ୍କର ପିଠାଟା ହେବ। ମୁଁ ଏଇଠି ଗୋଟେ ପିଠାର ଦେଖେଇଛି ଫ୍ରେଣ୍ଡସ୍, ଆପଣ ଯଦି ଅଧିକ ପିଠା ବନଉଛନ୍ତି ତାହେଲେ ଆପଣ ମଇଦା କ୍ୱାଣ୍ଟିଟି ଆଉ ପୁରର କ୍ୱାଣ୍ଟିଟି ବଢ଼େଇ ପାରିବେ। ଏସବୁ ପୁରୀ ହେଲା ପରେ ଲାଷ୍ଟରେ ମୁଁ ଯେଉଁ ରୁଟିଟା ବନେଇଥିଲି ସେଇଟାକୁ ରଖିଛି। ଆଉ ଏଇଟାକୁ ଭଲସେ ଏମିତି ପ୍ରେସ୍ କରିଦିଅନ୍ତୁ ଚାରିପଟୁ। ଯୋଉଠି ବି ଟିକେ ଫାଙ୍କ ରହିଯାଇଛି ଆପଣ ଟିକେ ମଇଦାର ଘୋଳଟା ବି ଲଗେଇ ପାରିବେ। ଏମିତି କରିକି ମୁଁ ଗୋଟେ ଗୋଟେ କରିକି ଏମିତି ଡିଜାଇନ ବନେଇ ଦଉଛି। ଆପଣ ଫର୍କରେ ବି ଡିଜାଇନ ବନେଇ ପାରିବେ। ଆଉ ଏଇଟା ଯେମିତି ଆମେ ଛାଣିବା ଫ୍ରେଣ୍ଡସ୍, ତେଲଟା ଯେମିତି ଆମେ ସିଙ୍ଗଡ଼ାଟା ଛାଣୁ ସେଇ ଟେମ୍ପରେଚରରେ ହିଁ ରହିବାର ଅଛି। ବେଶୀ ଆମେ ଯଦି ହାଇ ଟେମ୍ପରେଚରରେ ସେଇଟାକୁ ଛାଣିଦେବା ତ ଉପରୁ ତ ହେଇଯିବ, ମାତ୍ର ଭିତରେ ପୁରୀଟା କଞ୍ଚା ରହିଯିବ। ତ ପୁରା ଲୋ ଜାଳରେ ଆମକୁ ଏଇଟା ଛାଣିବାର ଅଛି। ଯଦି ତେଲଟା ଆପଣଙ୍କର ବେଶୀ ଗରମ ହେଇଯାଇଛି ତାହେଲେ ତେଲଟା ଆପଣ ଫ୍ଲେମ୍ଟା ଅଫ୍ କରିଦିଅନ୍ତୁ, ତ ତେଲଟା ଆମର ନର୍ମାଲ ଟେମ୍ପରେଚରକୁ ପଳେଇ ଆସିବ। ତ ଦେଖନ୍ତୁ କେତେ ସୁନ୍ଦର ସେ ଗୋଟେ ବଢ଼ିଆ ଡିଜାଇନଟା ଆମର ରେଡ଼ି ହେଇଗଲା। ଏଟାକୁ ବହୁତ କେୟାରଫୁଲି ବି ଉଠେଇବାକୁ ପଡ଼ିବ ଫ୍ରେଣ୍ଡସ୍, ନହେଲେ ଏଇଟା ଫାଟିଯିବାର ଚାନ୍ସ ଅଛି। ଦେଖିଲେ ଆମର ଏଇଟା ରେଡ଼ି ହେଇଗଲା। କୋଉଠି ଟିକେ ଫାଙ୍କ ଥିବ ବୋଲେ ଆପଣ ମଇଦାର ଘୋଳଟାକୁ ଲଗେଇ ଦିଅନ୍ତୁ। ଆପଣଙ୍କୁ ଏମିତିଆ ଯଦି ୟମି ୟମି ରେସିପି ଦେଖିବା ପାଇଁ ଇଚ୍ଛା, ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ। ଆପଣଙ୍କ ଫରମାଇଶରେ ମୁଁ ନିଶ୍ଚୟ ଭିଡ଼ିଓ ବନେଇବି। ଆଉ ଦେଖନ୍ତୁ ମୁଁ କେତେ କେୟାରଫୁଲି ସେଇଟାକୁ ଉଠଉଛି। ଏ ଭିତରେ ମୁଁ ତେଲଟା ଗରମ କରିବା ପାଇଁ ବି ରଖିଦେଇଛି। ଏଇଟା ଯଦି ଉଠୁନି ଆପଣ ଚଟୁର ସହାୟତା ବି ନେଇପାରିବେ। କରିକି ହାଲକା ସେଇଟାକୁ ଉଠେଇ ଦିଅନ୍ତୁ। ତେଲଟା ବି ଆମର ଗରମ ହେଇଗଲାଣି। ଆଉ ଧୀରେ କରି ମୁଁ ଏଇଟାକୁ ପକଉଛି। କିଛି ସମୟ ପରେ ସେଇଟା ହାଲକା ହେଇକି ଟିକେ ଉପରକୁ ଭାସିକି ଆସିବ। ଯେହେତୁ ଏଇଟା ହାଇଟ୍ରେ ଟିକେ ଅଧିକ ଥାଉଛି, ତ ମୁଁ ଗୋଟେ ବେଲାରେ ଟିକେ ଏମିତି ତେଲଟାକୁ ନେଇକି ଉପର ଆଡ଼ୁ ଏମିତି ପକେଇବି, ତାହେଲେ ସେଇଟା ଉପରୁ ବି କଞ୍ଚା ରହିବନି, ଭିତରେ ଯେଉଁ ପୁରୀ ଯାକ ଅଛି ଭଲସେ ସେଇଟା ଭାଜି ହେଇଯିବ। ମୁଁ ଦେଖାଉଛି, ଦେଖନ୍ତୁ ଆପଣଙ୍କୁ। ଏମିତି କରିକି ହାଲକା ସେ ସେଇଟାକୁ ପକାନ୍ତୁ। ଆପଣ ଯଦି ମଝିରେ ଲାଗିଲା ତେଲର ଟେମ୍ପରେଚରଟା ଟିକେ ଅଧିକ ହେଇଯାଇଛି, ଆପଣ ଗ୍ୟାସଟାକୁ ଅଫ୍ କରିଦିଅନ୍ତୁ, ତ ନର୍ମାଲ ସେଇଟା ପଳେଇ ଆସିବ। ତଳ ଆଡ଼ୁ ଏଇଟା ହେଲା ପରେ ଆମେ ଏଇଟାକୁ ପୁରା କେୟାରଫୁଲି ଓଲଟେଇବା ଫ୍ରେଣ୍ଡସ୍। ଚାରିପଟୁ ଏଇଟା ଟିକେ କଲରଟା ଚେଞ୍ଜ ହେଇଯିବ, ପୁରା ଏଇଟା କ୍ରିସ୍ପ ହେଲା ଯାଏଁ, ଟିକେ ଗୋଲ୍ଡେନ କଲର ହେଲା ଯାଏଁ ଆମେ ଛାଣିଦେବା। ଏଇଟା ଆପଣ ସପ୍ତପୁରୀ ଅମାବାସ୍ୟାରେ ବନାନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କର ସପ୍ତପୁରୀ ପିଠା କେମିତି ହେଲା। ଏବେ ମୁଁ ଏଇଟାକୁ ଓଲଟେଇବି। ଫାଷ୍ଟ ତ ମୋର ଏଇଟା ଓଲଟିଲାନି, କାରଣ ଏଇଟା ବହୁତ ଗରମ ବି ଥିଲା, ବହୁତ ଭାରି ବି ଥିଲା। ତ ମୁଁ ଏଇଟା ଚେଷ୍ଟା କଲି ଓଲଟେଇବା ପାଇଁ, ତ ଫାଇନାଲି ଏଇଟା ହେଇଗଲା। ତ ଟିକେ କେୟାରଫୁଲି ଏଇଟା କରନ୍ତୁ ଫ୍ରେଣ୍ଡସ୍। ତ ପ୍ରାୟ ଆମକୁ 2.5ରୁ 3 ମିନିଟ୍ ଖଣ୍ଡେ ଲାଗିଯିବ। ତ ଆରପଟୁ ବି ଏଇଟା ହେଇଗଲା।
କେତେ ସୁନ୍ଦର କଲର୍ ଆସିଲା। ଆଉ ଯେତେବେଳେ ଆପଣ ପିଠାଟାକୁ କାଟିବେ, ପୁରା ଥଣ୍ଡା ହେଲା ପରେ କାଟନ୍ତୁ, ତ ବଢ଼ିଆ ସେ ସେଇଟା ଆମର କାଟି ହେବ। ଏଇ ଛୋଟ ଛୋଟ ଟିପ୍ସ ଆପଣ ଫଲୋ କରନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କର ପିଠା ବହୁତ ସୁନ୍ଦର ହେବ। ତ ବାସ୍, ଏଇଟା ଆମର ରେଡ଼ି ହେଇଗଲା। ଏଟାକୁ ମୁଁ ବାହାର କରିଦେବି, ଥଣ୍ଡା ହେବା ପାଇଁ ଦେବି। ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଏଟାକୁ କାଟିଲି, କେତେ ସୁନ୍ଦର ଦେଖାଯାଉଛି। ପୁରା ପରଫେକ୍ଟ ଲେୟର ହେଇଛି, 7ଟା ଲେୟର ଆସିଛି। ଉପରୁ ପୁରା କ୍ରିସ୍ପି ହେଇଛି, ଖାସ୍ତା ହେଇଛି, ଭିତରେ ପୁରା ଆମର ଷ୍ଟଫିଂ ବଢ଼ିଆ ଲାଗିବ ଫ୍ରେଣ୍ଡସ୍। ଆପଣ ଏଇଟା ନିଶ୍ଚୟ ବନାନ୍ତୁ, ସମସ୍ତଙ୍କୁ ଗୋଟେ ନୂଆ ପ୍ରକାର ପିଠା ରେସିପି ଆସିବ। ଆପଣ ଏଇଟା ବନାନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କ ସପ୍ତପୁରୀ ପିଠା କେମିତି ହେଲା। ରହିଲି, ନମସ୍କାର।